ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଗାଁରୁ ମା ସବୁ ପଠେଇଥିଲେ କମଳା, ଓଉ, ଏସବୁ ବାରିରେ ହୁଏ। ଆଉ ଏଇଟା ହେଉଛି ବାତାପି। ତ ବୋଉ ତାକୁ ଏବେ ଛଡ଼ଉଛି।
ଆଉ ଗୋଟେ ରଖ, ଗାଁକୁ ନେଇଯିବ, ଗାଁରେ ଖାଇବେ। ତ ଟିକେ ଖାଇବେନି, କାହିଁ ରଖିବ? ଏଇଥିରୁ ଚାରି ପାଖ ରଖ, ଯିଏ ଖାଇବ ଖାଇବ, ନହେଲେ ହଁ।
ଯାଉନି।
କାହିଁ ତାକୁ ଛଡ଼ଉଥାଅ ଉପରେ ଉପରେ ଛଡ଼େଇ ପାରିବୁନି?
ଦେଖନ୍ତୁ ସାଙ୍ଗମାନେ, ଛଡ଼େଇଲା ପରେ ତା ଦାନା ଗୁଡ଼ା କେମିତି ଦେଖାହେଉଛି ଅରେଞ୍ଜ କଲର୍ର। ଆଉ ଏଟାକୁ ଲୁଣ ଲଙ୍କାରେ ଲଗେଇ ଖାଇବେ, ବଢ଼ିଆ ଲାଗିବ।
ମତେ ହସ ମାଡୁଛି।
ଦେଖନ୍ତୁ ସାଙ୍ଗମାନେ, ହାତ କେମିତି ହେଇଛି, ତଥାପି ତାଙ୍କୁ ହସ ଲାଗୁଛି। ହାତ ପୁରା କ୍ଷୀର ଢାଳି ହେଇକି କେମିତି ହେଇଛି, ପୁରା ପୋଡ଼ିକି ହାତ। ତ ତାଙ୍କୁ ହସ ଲାଗୁଛି, ଆମକୁ କଷ୍ଟ ଲାଗୁଛି, କାରଣ ସେ କିଛି ଏଇନା କରୁନାହାନ୍ତି କାମ। ଆଉ ଆମେ ଯେହେତୁ କରୁଛୁ ଆମକୁ କଷ୍ଟ ଲାଗୁଛି, ଆଉ ସିଏ ଯେହେତୁ କାମ କରୁନାହାନ୍ତି ସେଥିପାଇଁ ତାଙ୍କୁ ହସ ଲାଗୁଛି ହାତ ଏମିତି ହେଇଛି ବୋଲି।
ମତେ ହସ ଲାଗୁଛି।
ଏବେ ଦୁଷ୍ଟ ଲାଗୁ ତ ଦୁଷ୍ଟ।
ଜେଜେ ସାଙ୍ଗେ ଖାଉନୁ।
ଖାଉନୁ।
ଖାଉନୁ, ଆଉ ଟିକେ ଖା। ଖାଉନୁ, ଖା। ବାବା ଆସିଲେ ଆଉ ଅଳ୍ପ ଖାଇଲେ, ଖାଇଲେନି କିଛି ଏତେ ନାହିଁ, ଅଳ୍ପ ଟିକେ ଟିକେ ଖାଇଲେ। ଆଉ ମିଠା ଆଣିଛନ୍ତି।
କଲିକତା ମିଠା ନା? କଲିକତାରେ ଏଇଭଳିଆ ଆସୁଥିଲା।
ଆଉ ଏଇଟା ସୁଗାର ଫ୍ରି ମିଠା ବାପାଙ୍କ ପାଇଁ ଆଣିଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କର। ଆଉ ଆସିଲେ ଅଳ୍ପ ଦିଟା ଖାଇଦେଇକି ପଳେଇଲେ, ରହିଲେନି ବେଶୀ ସମୟ।
ଆମ ଗୁଗୁଲ ପଳେଇଛି ସିଆଡ଼େ। ଖାଇଛୁ? ଖାଇଛି, ହଁ ଖାଇଛୁ, ଖାଇଛି। ତ ପଚାରିଲେ ଖାଇଛୁ କି ନାହିଁ, ସେ କହୁଛି ଖାଇଛି। ଗୁଗୁ।
କେମିତି ଥିଲା ମୁଁ କାହିଁ କହୁଥିଲି।
ଖାଇଛୁ? ହୁଁ, ଖାଇଛୁ।
ମୁଁ ଏବେ ଆସିଯାଇଥିଲି ରିଲାଏନ୍ସ ଫ୍ରେଶ୍। ଆଉ ରିଲାଏନ୍ସ ଫ୍ରେଶ୍ରୁ ପୁଅର ଟିକେ ଡାଇପର୍ ନେବାର ଥିଲା, କାରଣ ଆଗକୁ ଗାଁକୁ ଯିବାର ଅଛି। ତ ଏଇ ଅଳ୍ପ କିଛି ଜିନିଷ ନେବାର ଅଛି।
ହଁ, ଟିକେ ଅଧିକ ଅଛି ଆ ଦେହରେ।
ଏଠି ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି ଆଉ ମାନେ ଭଲ କ୍ୱାଲିଟିର। ଏମିତି ତ ପ୍ୟାକେଟ୍ରେ ବିକ୍ରି ହୁଏ, କିନ୍ତୁ ଏମିତି ଖୋଲାରେ ବହୁତ ଭଲ କ୍ୱାଲିଟିର ବିକ୍ରି ହେଉଛି।
କେଉଁଟା ନେବ ତମେ?
ସେମାନେ ଓଜନ କରି ଦେଉଛନ୍ତି। ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି।
100 ଗ୍ରାମର
ମୁଁ ଦେଖାଉଛି ଆପଣମାନଙ୍କୁ।
କାଜୁ 100 ଗ୍ରାମ ସବୁ ନେଲେ 170 80 ଟଙ୍କା ପଡ଼ୁଛି। ଅଲଗା କ'ଣ ଅଛି? 200 ଦିଅନ୍ତୁ, 200।
ଭଲ ଅଛି।
200 ଗ୍ରାମ।
ସେ ଆଜି ପୁରା ଟୋଟାଲ ଡ୍ୟୁଟି କରିବ, ଫୁଲ୍ ଡ୍ୟୁଟି। ଓନର ଯୋଉ ମାଲିକ ନୁହଁ।
ହୁଁ।